ନମସ୍କାର, ମୁଁ ଡକ୍ଟର ସମ୍ରାଟ କର, ମୁଁ ଜଣେ ସାଇକିଆଟ୍ରିଷ୍ଟ। ଏବେ ଯେଉଁ ଆସିଛି ନୂଆ କରୋନା ଭାଇରସ, ଯାହାଫଳରେ ହେଉଛି କାଶ ଛିଙ୍କ ବାଟେ ଯାଉଛି ୟା ଡ୍ରପଲେଟ୍ ବାଟେ ଯାଉଛି, ତେଣୁକରି ଆମେ କାହାକୁ ଟଚ୍ କଲେ ବି ହେଇଯାଇପାରେ ଆଉ ନିଶ୍ୱାସ ଦେବାଟେ ବି ଏ ରୋଗ ହେଇପାରେ। ତେଣୁକରି ସରକାର କରିଛନ୍ତି ଗୋଟେ ଲକଡାଉନ। ଲକଡାଉନରେ କ'ଣ ହେଉଛି ନା ଆମେ କୁଆଡ଼େ ଯାଇପାରୁନୁ, କେହି କୁଆଡ଼େ ଆସିପାରୁନାହାନ୍ତି। ଅଧିକାଂଶ ଲୋକଙ୍କୁ ଗୋଟେ ଚିଡ଼ଚିଡ଼ ଲାଗୁଛି। କିନ୍ତୁ ଆମେ ସାଇକେଟ୍ରିଷ୍ଟ, ଆମେ ଚିଡ଼ଚିଡ଼ପଣଟାକୁ ନବାନି। ମୁଁ ସେଟା କହେ ଯେ ଦେଖନ୍ତୁ, ଏଇଟା ଗୋଟେ ଅପରଚ୍ୟୁନିଟି। ମୁଁ ମୋ ଜୀବନ ଭିତରେ ଏମିତି କେବେ ଦେଖିନି ଇଣ୍ଡିଆ ସାରା ଏମିତି, ୱାର୍ଲଡ ସାରା ଏମିତି ଲକଡାଉନ ହବା କି କେହି ବି ଆପଣ ବି ଏମିତି କେବେ ଦେଖିବେ, ଏଇଟା ବି ଠିକ ନୁହେଁ, ମାନେ ଜାଣିନାହାନ୍ତି। ତେଣୁ ଏହା ଗୋଟେ ଅପରଚ୍ୟୁନିଟି ବୋଲି ଭାବନ୍ତୁ। ତାହେଲେ ଏଇ ଅପରଚ୍ୟୁନିଟିକୁ ଆମେ କେମିତି ୟୁଟିଲାଇଜ କରିବା ସେ ବିଷୟରେ ଭାବନ୍ତୁ। ଆଉ ଲୋକମାନେ ତ ବହୁତ ଛାନିଆ ଯାଇଛନ୍ତି। ବେସିକାଲି ସାଇକୋଲୋଜିକାଲି ପ୍ରୋବ୍ଲେମ ବହୁତ ବଢି ବଢି ଯାଇଛି। ଡିଫରେଣ୍ଟ ଟାଇପ୍ର ଫୋନ୍ କଲ୍ ଆସୁଛି, ଏତେ ଫୋନ୍ କଲ୍ ଆସୁଛି ଆଜିକାଲି। ଜଣେ ମୋତେ ଫୋନ୍ କରି କହିଲେ, ଆଜ୍ଞା, ଏବେ ତ ସରକାର କହୁଛନ୍ତି ଏତେ ଧୁଆଧୁଇ କରିବାକୁ, ହାତ ଧୋଇବାକୁ, ବାରମ୍ବାର ଧୁଆଧୁଇ କରିବାକୁ। ମୁଁ ତ ଜଣେ ସୂଚୀବାହୀ ରୋଗୀ, ମୁଁ ତ ଏଗୁଡ଼ା ଆଗରୁ କରୁଥିଲି, ମୋତେ କାହିଁ ଏଇଟା ରୋଗ ବୋଲି କହୁଥିଲେ? ଆଉ ଜଣେ ଫୋନ୍ କରି କହୁଛନ୍ତି ଯେ ଏବେ ଭିଡ଼କୁ ଯାଆନା, କୋଉଠିକି ଯାଆନା, ଗୋଟେ ଘରେ ଏକା ବସ, ଏ ତ ଫୋବିଆର ଲକ୍ଷଣ। ଏ ତ ଏଇଟାକୁ ତ ସମସ୍ତେ କହୁଛନ୍ତି, ଇଏ କ'ଣ ଆପଣ ତାହେଲେ ମୋତେ କାହିଁକି ଏସବୁ ପାଇଁ ଔଷଧ ଦଉଛନ୍ତି? ଆଉ କେତେ ଜଣ ପୁଣି ଇଣ୍ଟରେଷ୍ଟିଂ କହୁଛନ୍ତି, ବାହାରୁଛି ସବୁ ୟୁଟ୍ୟୁବରେ ବିଭିନ୍ନ ଭିଡ଼ିଓ ଯେ ମଦ ପିଇଲେ କରୋନା ଭାଇରସ ହବ ନାହିଁ। ସେମାନେ ପଚାରୁଛନ୍ତି, ଆଜ୍ଞା, ଜୀବନରେ ତ ମଦ କେବେ ପିଇନି, ଆଉ ମଦ ପିଇବାକୁ କଣ ପଡ଼ିବ? ତେଣୁ ଏସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆସୁଛି। ଆଉ ଦେଖନ୍ତୁ, ଆମ ସାଇକେଟ୍ରିରେ ଗୋଟେ ସିମ୍ପଲ ଫଣ୍ଡା, ଯଦି ଆପଣଙ୍କର କୌଣସି ମାନସିକ ସମସ୍ୟା ଅଛି ଯାହାଦ୍ୱାରା ଆପଣଙ୍କ ସାମାଜିକ ଏବଂ ବୃତ୍ତିଗତ କାର୍ଯ୍ୟ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ ଅଛି ଏବଂ ଆପଣ ସାଇକେଟ୍ରିଷ୍ଟକୁ ଦେଖାନ୍ତୁ। ଏବେ ଏଇ ଅପରଚ୍ୟୁନିଟିଟାର ଆମେ କେମିତି ୟୁଟିଲାଇଜ କରିବା? ଦେଖନ୍ତୁ, ଆଜ ଏ ସାଇକେଟ୍ରିଷ୍ଟ ମୁଁ କହିବି ଗୋଟେ ପଜିଟିଭ ଥିଙ୍କିଂ, ମାନେ ଆମ ଆଟିଚ୍ୟୁଡକୁ ଚେଞ୍ଜ କରିବା। ଆପଣଙ୍କର ଏମିତି ବହୁତ ପ୍ରୋବ୍ଲେମ ଆଗରୁ ଆସିଥିବ, ଏମିତି ନୁହେଁ ଯେ କୌଣସି ଗୋଟେ ଷ୍ଟ୍ରେସରେ ନଥିବେ। ସମସ୍ତେ କିଛି ନା କିଛି ଷ୍ଟ୍ରେସରେ ଥିବେ ଏବଂ ସେଇ ଟାଇମଟା ପଳାଏ, ଏଇ ଟାଇମଟା ବି ପଳେଇବ। ତେଣୁ ଆମେ ତାକୁ ଏଇ ଟାଇମଟାକୁ କେମିତି କରିବା? ବହୁତ ଲୋକଙ୍କର ମେନ୍ କମ୍ପ୍ଲେନ୍, ଆମ ସାଇକେଟ୍ରିଷ୍ଟ ପାଖକୁ ଆସନ୍ତି ଗଲେ କ'ଣ କହନ୍ତି, ନିଦ ହଉନି। ଆଉ ନିଦ ନ ହେବାର ମେନ୍ କାରଣ ମୁଁ ଯାହାକୁ ବି ପଚାରେ, ମୋବାଇଲ କେତେବେଳେ ଯାଏଁ ଦେଖୁଛ? ସମସ୍ତେ ରାତିରେ ମୋବାଇଲ 12ଟା, 1, 2ଟା ଯାଏଁ ଦେଖୁଥିବେ। ମେନ୍ କାରଣ ହେଉଛି ନିଦ ହଉନି। ତେଣୁ ଆପଣଙ୍କ ଟାଇମ୍ ଟେବୁଲଟା ଚେଞ୍ଜ କରନ୍ତୁ। କୋଉ ଟାଇମରେ ଉଠିବେ, କେତେବେଳେ ଗାଧେଇବେ, ଆପଣଙ୍କ ଫ୍ରି ଟାଇମରେ ଏକ୍ସରସାଇଜ କରିବେ, ନିଜେ ଏମିତି କରନ୍ତୁ। ନିଜେ ଏମିତି କଲେ ଆପଣଙ୍କୁ ଆଉ ଗୋଟେ ସୁବିଧା ହେବ। ବହୁତ ଲୋକଙ୍କ ଏଇଟା ବି କମ୍ପ୍ଲେନ୍, ଛୁଆମାନେ ଟାଇମ୍ ଟେବୁଲ କରୁନାହାନ୍ତି। ଦେଖ, ଆପଣଙ୍କ ଟାଇମ୍ ଟେବୁଲ ତ ଠିକ ନଥିଲା, ଛୁଆର ଟାଇମ୍ ଟେବୁଲ କେମିତି ଠିକ ରହିବ? ତେଣୁ ସିଏ ଆପଣଙ୍କଠୁ ଶିଖିବ ଯେ କେମିତି କ'ଣ କରିବା, କୋଉ ଟାଇମରେ କରିଦେବେ। ଛୁଆମାନେ ବି ମୋବାଇଲ ୟୁଜ୍ କରିବା କମ୍ କରିଦେବେ ଏବଂ ମୋବାଇଲଟାକୁ ଆପଣ ରିସର୍ଚ୍ଚ ପାଇଁ ୟୁଜ୍ କରନ୍ତୁ। ଏଇ ଟାଇମରେ ଛୁଆଙ୍କୁ ଦେଖାନ୍ତୁ, ଅନ୍ୟ ପିଲାମାନେ ବି ଜାଣିପାରିବେ ଯେ ଆମେ ଏଇଟା କେମିତି ୟୁଟିଲାଇଜ କରୁଛୁ। ଆଉ କେତେ ଜଣ କହୁଛନ୍ତି, ମୋର ତ ଜମା ଫ୍ରି ଟାଇମ୍ ନାହିଁ, ଆମ ଘରକୁ କାମବାଲି ଆସୁନି। ସ୍ତ୍ରୀ ଲୋକମାନେ କହୁଛନ୍ତି ବହୁତ କାମ କରିବାକୁ ପଡୁଛି। ଦେଖନ୍ତୁ, ଏଠି ହଜବେଣ୍ଡ ମାନଙ୍କ ପାଇଁ ଗୋଟେ ଚାନ୍ସ। ରୋଷେଇ କରିବା ଶିଖିନଥିଲେ ଆଉ ଆପଣଙ୍କ ସ୍ତ୍ରୀ ସେଇଥିପାଇଁ ବି କହିଦେଇପାରେ, ମୁଁ ଗଲେ ତମେ ଖାଇପାରିବନି। ଆପଣ ହଜବେଣ୍ଡ ମାନେ ଏଠି ରୋଷେଇ କରିବା ଶିଖନ୍ତୁ ଆଉ ପିଲାମାନଙ୍କୁ କାମରେ ଲଗାନ୍ତୁ। ପିଲାମାନେ ବି ରୋଷେଇ କିଛି ଶିଖିପାରିବେ, ପିଲାମାନେ ବି ଘର ଓଳା ଶିଖିବେ। ଦେଖନ୍ତୁ, ଏଇଟା ଗୋଟେ ଅପରଚ୍ୟୁନିଟି ବା ମୌକା ବୋଲି ନିଅନ୍ତୁ, ଯାହାଫଳରେ କି ଆମେ ଅଲରାଉଣ୍ଡର ହେଇପାରିବା। ଆଉ କେତେ ଜଣଙ୍କୁ କ'ଣ ହଉଛି ନା ୱାର୍କ ଫ୍ରମ୍ ହୋମ୍ କରିବାକୁ ପଡୁଛି। ଯେତେବେଳେ ଆପଣ ଗୋଟେ ଜାଗାରୁ କାମ କରୁଛନ୍ତି, ପୁରା ଘରଟାକୁ କାମ ଭଳିଆ ୟୁଜ୍ କରନ୍ତୁନି, ଆପଣଙ୍କୁ ବ୍ୟସ୍ତ ଲାଗିବ। ଗୋଟେ ପାର୍ଟ, ଘରର ଗୋଟେ ପାର୍ଟ। ଆଉ ଯଦି ଆପଣଙ୍କୁ ବହୁତ ଥ୍ରୀ ବେଡରୁମ୍, ଫୋର୍ ବେଡରୁମ୍ ଅଛି, ଗୋଟେ ରୁମ୍କୁ କହିଦିଅ ଏଇଟା ଅଫିସ ରୁମ୍, ଏଠି ଆଉ କେହି କରିବନି, ଅଫିସ ରୁମ୍ ଭଳିଆ ତାକୁ ୟୁଜ୍ କରନ୍ତୁ, ବାକିଟାକୁ ଆପଣ ଘର ଭଳିଆ ୟୁଜ୍ କରନ୍ତୁ। ନହେଲେ ସେଇ କମ୍ପ୍ୟୁଟର ଲାପଟପକୁ ଧରି ଆପଣ ଚାରିଆଡ଼େ ଯଦି ବୁଲିବେ, ଆପଣଙ୍କ ମୁଣ୍ଡ ନିଶ୍ଚୟ ବ୍ୟସ୍ତ ଲାଗିବ। ସେଇଥିପାଇଁ ଆପଣଙ୍କୁ ଏଇ ଟାଇମରେ ଆଉ ଯେଉଁମାନେ ହେଭି ଏକ୍ସରସାଇଜ କରୁଥିଲେ, ବହୁତ ଲୋକ ଏକ୍ସରସାଇଜ କରିବେ ବୋଲି ଭାବୁଥିଲେ କିନ୍ତୁ କରିପାରୁନଥିଲେ। ଘର ଭିତରେ ଗୋଟେ ଆପଣ ଛୋଟିଆ ଜିନିଷ ଯୋଗଟା, ବେଶୀ ଜାଗା ଦରକାର ନାହିଁ କି ଜମା ଦଣ୍ଡ ବୈଠକ କରିବେ, ବେଶୀ ଜାଗା ଦରକାର ନାହିଁ। ସୋଫାଟାକୁ ସାଇଡ୍ କରିକି ବି କରିପାରିବେ କିମ୍ବା ଘର ଗୋଟେ ପୋର୍ସନରେ ଏଇଟା ବସିକି ଏକ୍ସରସାଇଜ ବି ଆପଣ କରିପାରିବେ। ଆଉ ଫ୍ରି ଟାଇମ୍ ଯେତେବେଳେ ଆପଣ ମିଳୁଛି, ସେଟାକୁ ଫ୍ରି ଟାଇମଟା ଯଦି ଜଣକୁ, ମାନେ ଜଣକୁ ଯଦି ସବୁବେଳେ ସମୟ ମିଳିବ, ସେଇଟା ଷ୍ଟ୍ରେସ୍।
ଆଉ ଜଣକୁ ଯଦି ପୁରା ଫ୍ରି ମିଳିଯିବ, ସେଇଟା ବି ଷ୍ଟ୍ରେସ୍। ତେଣୁ ଫ୍ରି ଟାଇମ୍ ଆପଣଙ୍କୁ ଯଦି ମିଳୁଛି, ଆପଣ ସେଇ ଟାଇମ୍ରେ ବହି ପଢ଼ନ୍ତୁ। ଯେଉଁମାନେ ଭାବୁଥିଲେ ଯେ ମୁଁ ଭାବିଥିଲା ଯେ ମୁଁ ମ୍ୟୁଜିକ୍ ଶିଖିବି, ଏଇ ଟାଇମ୍ରେ ମ୍ୟୁଜିକ୍ ଶିଖନ୍ତୁ। ଗୀତ ଶୁଣି ନଥିବେ ବହୁତ ଦିନ ହେଲା, ଏଇ ସମୟରେ ଗୀତ ଶୁଣନ୍ତୁ। ସବୁଠାରୁ ବେଶୀ ପ୍ରୋବ୍ଲେମ୍ ହେଇଯାଇଛି, ଆମେ ନିଜର ପାଖ ନେବର ଯେ ପଡ଼ୋଶୀ, ତା ପାଖକୁ ବି ଯାଇପାରୁନୁ। ବହୁତ ଲୋକ ଆମେ ଏତେ କାର୍ଯ୍ୟବ୍ୟସ୍ତ, ବାପା, ମା, ଭାଇ ଯେଉଁମାନେ ଦୂରରେ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ବି ଆମକୁ ମୌକା ମିଳେନି। ତେଣୁ ଆପଣଙ୍କୁ ଏଇଟା ଗୋଟେ ଚାନ୍ସ ମିଳିଛି, ମୋବାଇଲରେ ସେମାନଙ୍କ ସାଙ୍ଗେ ସୋସିଆଲ ନେଟୱାର୍କିଂ କରିପାରିବେ, ସେମାନଙ୍କ ସାଙ୍ଗେ କଥା ହେଇପାରିବେ, ସେମାନେ କେମିତି ଅଛନ୍ତି, ପରସ୍ପର ପରସ୍ପରର ସାହାଯ୍ୟ ନେଇପାରିବେ, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିପାରିବେ। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଯେ ଯେଉଁମାନେ ମଦ ପିଅନ୍ତି, ଗଞ୍ଜେଇ ଖାଆନ୍ତି, ଭାଙ୍ଗ ଖାଆନ୍ତି, ଏ ଲକଡାଉନ ସମୟରେ ମିଳୁନାହିଁ। ସେମାନେ ସବୁଠୁ ଛାନିଆ ହେଇଯାଉଛନ୍ତି, ହାତ ଥରୁଛି। ଆପଣ ଭାବନ୍ତୁନି, ଏଇଟା ଗୋଟେ ଅପରଚ୍ୟୁନିଟି ବୋଲି ଭାବନ୍ତୁ। ଭାବନ୍ତୁ ଯେ ଏଇ ଟାଇମରେ ଆମେ ଆଉ ମଦ ପିଇବାନି, ଗଞ୍ଜେଇ ଛାଡ଼ିଦେବା। ଆମକୁ ଗୋଟେ ଚାନ୍ସ ମିଳିଛି, ସରକାର ଏଟା ଚାନ୍ସ ଦେଇଛନ୍ତି। ଯଦି ୱିଡ୍ରାଲ ସିମ୍ପଟମ୍ କିଛି ହେଉଛି, ଆପଣ ଡାକ୍ତରଙ୍କୁ ଦେଖା କରନ୍ତୁ, ସେଇ ଅନୁସାରେ ଆପଣ ଟ୍ରିଟମେଣ୍ଟ ବି ହେଇପାରିବ। ଇଣ୍ଟରେଷ୍ଟିଂ ହେଲା, ଲୋକମାନେ ଭାବୁଛନ୍ତି ଲକଡାଉନ ଯେତେବେଳେ ସରିଯିବ, ଆମେ ଯାଇକି ପୁଣି ଯାଇକି ଲୋକମାନେ ଏକଦମ ହୋ ହା ହେଇକି ପୁଣି ତା ଭିତରେ ପଶିଯିବା। ସେଇଟା ପୁଣି ପ୍ରୋବ୍ଲେମ। ଦେଖନ୍ତୁ, ଆମର ଏଇ ଟାଇମଟା ସରିଯିବ ମାନେ ଆପଣ ଭାଇରସ ଯାଇନି। ଏଇ ପ୍ରୋବ୍ଲେମଟା ଜାପାନରେ ଏତେ ହେଲାନି। କାହିଁକି ଜାଣିଛନ୍ତି? ଜାପାନରେ ଅଲରେଡି ସେମାନେ ମାସ୍କ ପିନ୍ଧି ବୁଲନ୍ତି, ସବୁବେଳେ ହାତ ଧୁଅନ୍ତି। ତେଣୁକରି ଜାପାନରେ ଲକଡାଉନଟା କି ପରିଷ୍କାର ପରିଚ୍ଛନ୍ନ ରହିବା, ସେଟା ତାଙ୍କ କଲଚରରେ ଅଛି। ତେଣୁ ଏଇ ଜିନିଷଟା ଆମେ ଆମ କଲଚରକୁ ଆଣିବା ଯେ ବିନା କାରଣରେ ଯୋଉ ଖଟି କରିବା, ଗଣ୍ଡଗୋଳ କରିବା, ହାତ ଧୋଇବା, ନିଶା ସେବନ, ଏସବୁକୁ ଚେଞ୍ଜ କରିବା। ତେଣୁକରି ଆମେ ଆମର ଆଟିଚ୍ୟୁଡକୁ ଚେଞ୍ଜ କରିବା। ମନେ ରଖନ୍ତୁ, ଶେଷରେ ମୁଁ କହିବି, କରୋନା ତାକୁ ଜମା ଭୟ କରନା। ଯଦି ଜଗି ରହିବା, ସଜାଗ ରହିବା, କରୋନା ଆମକୁ କେବେ ବି ଆସିପାରିବ ନାହିଁ। ଧନ୍ୟବାଦ।